ଭେଡ଼େନ ଟିଭି।
ଭେଡ଼େନ ଟିଭି ତରଫୁ ସବୁ ଦର୍ଶକମାନଙ୍କୁ ଜୁହାର। ଇହାଦେ ଯଦି ଦେଖମା ରେମଣ୍ଡା ଫାଲର ସୋସାଇଟି ରେଜଲ୍ଟକେ ବେଲେ, ନିର୍ବାଚନ ମଣ୍ଡଳୀ 1ନୁ ଯଦି ଆମେ ଆରମ୍ଭ କର୍ମା ବେଲେ, ପହେଲା ଦିଲୀପ ସାହୁ 16 ଭୋଟ ପାଇଛନ୍ ଆଉ ସୁଖଦେବ ବଗର୍ତ୍ତି 32 ଭୋଟ ପାଇକରି ତାକର୍ନୁ ବିଜୟ ହେଇଛନ୍। 2 ନମ୍ବର ଆସନକେ ଯଦି ଦେଖମା, ଅଶୋକ ସାହୁ 20 ଭୋଟ ପାଇଛନ୍, ଜାପାନୀ ସାହୁ 38 ଭୋଟ ପାଇକରି ଜିତିଛନ୍। ଲିଙ୍ଗରାଜ ମେହେର 15ଟା ଭୋଟ ପାଇଛନ୍, ସୁରେଶ ସାହୁ 30ଟା ଭୋଟ ପାଇକରି ଜିତିଛନ୍। 4 ନମ୍ବରରେ ମୋହନ ଦୋରା 22 ଖଣ୍ଡ ଭୋଟ ପାଇଥିଲା ବେଲକେ ନରେନ୍ଦ୍ର ପ୍ରସାଦ ଜେସୱାଲ 29ଟା ଭୋଟ ପାଇଛନ୍। 5 ନମ୍ବରରେ ଗଣେଶ ଅଣ୍ଡ୍ରି 19ଟା ଭୋଟ ପାଇଥିଲା ବେଲକେ ଚିନ୍ତାମଣି ରାଉତିଆ 32ଟା ଭୋଟ ପାଇକରି ଜିତିଛନ୍। ଭିଖାରୀ ଖମାରୀ 6 ନମ୍ବରରେ 14ଟା ଭୋଟ ପାଇଥିବାର ବେଲକେ ଶିବପ୍ରସାଦ ଖମାରୀ 40ଟା ଭୋଟ ପାଇକରି ଜିତିଛନ୍। 7 ନମ୍ବରରେ ବିଜୟ ଭୋଇ 24ଟା ଭୋଟ ପାଇଥିଲା ବେଲକେ ନରେନ୍ଦ୍ର ଖମାରୀ 33ଟା ଭୋଟ ପାଇକରି ଜିତିଛନ୍। 8 ନମ୍ବରରେ ହୃଷିକେଶ ସାହୁ 29ଟା ଭୋଟ ପାଇଥିବାର ବେଲକେ ଓକିଲ ଖମାରୀ 32ଟା ଭୋଟ ପାଇକରି ଜିତିଛନ୍। ତ୍ରିଲୋଚନ ଭୋଇ 22ଟା ଭୋଟ ପାଇଥିବାର ବେଲକେ ଧର୍ମରାଜ ଖମାରୀ ବି 22ଟା ଭୋଟ ପାଇଛନ୍। ଆଉ ଏଇଟା ହେଉଛି, ଆପଣମାନେ ଜାଣି ରଖୁନ୍, 9 ନମ୍ବର ନିର୍ବାଚନ ମଣ୍ଡଳୀ। ଆଉ ଏଠି ଶେଷେ ଧର୍ମଗୋଲା ହେଇଥିଲା, ଧର୍ମଗୋଲାରେ ଧର୍ମରାଜ ଖମାରୀ ଜିତିଥିବାର ସୂଚନା ପାଇଛୁ। 10 ନମ୍ବର ନିର୍ବାଚନ ମଣ୍ଡଳୀରେ ଦାମୋଦର ମେହେର 12ଟା ଭୋଟ ପାଇଥିବାର ବେଲକେ ନିମାଇ ସାହୁ 25ଟା ଭୋଟ ପାଇକରି ଜିତିଛନ୍। 11 ନମ୍ବରରେ ବଳରାମ ରଣା 10ଟା ଭୋଟ ପାଇଥିବାର ବେଲକେ ମଧୁସୂଦନ ଭୋଇ 27ଟା ଭୋଟ ପାଇକରି ଜିତିଛନ୍। 12 ନମ୍ବରରେ ମିଥିଲା ସାହୁ 15ଟା ଭୋଟ ପାଇଥିବାର ବେଲକେ ପ୍ରମିଳା ଭୋଇ 19ଟା ଭୋଟ ପାଇକରି ଜିତିଛନ୍। 13 ନମ୍ବରରେ ସ୍ୱପ୍ନା ସାହୁ 18ଟା ଭୋଟ ପାଇଥିବାର ବେଲକେ ବିଳାସିନୀ ଖମାରୀ 24ଟା ଭୋଟ ପାଇକରି ଜିତିଛନ୍। 14 ନମ୍ବରରେ ଭଜନ ବନଛୋର 14ଟା ଭୋଟ ପାଇଥିବାର ବେଲକେ ଗୌରାଙ୍ଗ ପ୍ରଧାନ 30ଟା ଭୋଟ ପାଇକରି ଜିତିଛନ୍। ସର୍ବଶେଷରେ 15 ନମ୍ବର ନିର୍ବାଚନ ମଣ୍ଡଳୀ କଥା ଯଦି ବିଚାର କରାଯିବା ବେଲେ ସୁଶୀଲ କୁମାର ଭୋଇ 12ଟା ଭୋଟ ପାଇଥିଲା ବେଲକେ ତାକର୍ନୁ 32 ଖଣ୍ଡ ଭୋଟ ପାଇକରି କୃଷ୍ଣ କୁମାର ମହାନ୍ତି ବିଜୟୀ ହେଇଛନ୍। ଜୁହାର। ଏନ୍ତା ଭେଡ଼େନ ଖବରକେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରୁନ୍। ଭେଡ଼େନ ଟିଭି ଦେଖୁଥାଉନ୍, ଆପଣଙ୍କର ଭେଡ଼େନ ଟିଭି। ଜୁହାର।